ଜୟ ଜଗନ୍ନାଥ। ଭକ୍ତି ପସରା ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ରାମାୟଣ ଏକ ଚରିତ୍ର ଯାହା ଶୁଣିଲେ ଆଶ୍ଚର୍ଯ୍ୟ, କହିଲେ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ଯେତେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ। ଯେତେ ଶୁଣିଲେ ମଧ୍ୟ ଆନନ୍ଦ ଲାଗେ, କହିବା ଲୋକ ମଧ୍ୟ ଆନନ୍ଦ ଉପଭୋଗ କରେ ଏବଂ ଯେତେ ଦେଖିଲେ ମଧ୍ୟ ଆନନ୍ଦ ଲାଗେ। ରାମାୟଣ ଚରିତ୍ର ଏଭଳି ଏକ ଚରିତ୍ର। ସମସ୍ତେ କହନ୍ତି ପ୍ରଭୁ ରାମଙ୍କର ପିତା ହେଉଛନ୍ତି ଦଶରଥ। ପ୍ରକୃତରେ କ'ଣ ରାମଙ୍କର ପିତା ଦଶରଥ? ଏଭଳି ଏକ ଗୋଟିଏ କାହାଣୀ ଅଛି ଯାହା ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ ଏବଂ ଭଲ ମଧ୍ୟ ଲାଗେ। କାହାଣୀ ଭିତରେ କାହାଣୀ ଲୁଚିଛି। କ'ଣ ସେ କାହାଣୀଟି? ପ୍ରକୃତରେ ଭଗବାନ ରାମଙ୍କର ପିତା କିଏ, ଏ ସମ୍ପର୍କରେ ଜାଣିବା। ଥରେ ରାମଚନ୍ଦ୍ରଙ୍କର ପିତା ଦଶରଥ ମହାରାଜ ଯୌବନ ସମୟରେ ତାଙ୍କର ଦେଶରେ 10 ବର୍ଷ ଧରି ବର୍ଷା ହେଲା ନାହିଁ ଏବଂ ମରୁଡ଼ି ରହିଲା। ତେଣୁ ତାଙ୍କର କୁଳପୁରୋହିତ ବଶିଷ୍ଠକୁ ସେ ପଚାରିଲେ ଯେ ଏଭଳି ହେବାର କାରଣ କ'ଣ? ଦଶରଥ ମହାରାଜଙ୍କର କଥାକୁ ବଶିଷ୍ଠ କୁଳଗୁରୁ ଚିନ୍ତନ କରି ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କହିଲେ ଯେ ବର୍ତ୍ତମାନ ଶନିଙ୍କର ପ୍ରକୋପ ପଡ଼ିଛି, କୁଦୃଷ୍ଟି ପଡ଼ିଛି, ସେଥିପାଇଁ ଏହିଭଳି ଏକ ପରିସ୍ଥିତି ଉତ୍ପନ୍ନ ହେଇଛି। ଶନିଙ୍କର କୁଦୃଷ୍ଟି ପଡ଼ିଛି। ଦଶରଥ ସାମାନ୍ୟ ରାଜା ନୁହନ୍ତି। ସମରାସୁର ଯୁଦ୍ଧରେ ଦେବତାମାନଙ୍କ ସହିତ ସିଏ ଯୁଦ୍ଧ କରିଥିଲେ। ତେଣୁ ସିଏ ଏକଥା ଜାଣିବା ପରେ ଶନିଙ୍କର କୁଦୃଷ୍ଟି ଅଯୋଧ୍ୟା ଉପରେ ପଡ଼ିଛି, ସିଏ ଶନିଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କଲେ। ଶନି ଏକ ଗ୍ରହ। ପ୍ରତ୍ୟେକ ଗ୍ରହରେ ବଳୟମାନେ ଥାଆନ୍ତି। ସେ ବଳୟକୁ ତ୍ୟାଗ କଲା ପରେ ଆମେ ତାଙ୍କ ପାଖକୁ ଯିବା। ସୂର୍ଯ୍ୟଙ୍କ ପାଖକୁ ଗଲେ ମଧ୍ୟ ସୂର୍ଯ୍ୟଙ୍କର ବଳୟ, ଚନ୍ଦ୍ରଙ୍କର ବଳୟ, ମଙ୍ଗଳଙ୍କର ବଳୟ, ସେମିତି ଶନିଙ୍କର ମଧ୍ୟ ବଳୟ ଥାଏ। ଯେତେବେଳେ ଦଶରଥ ମହାରାଜ ତାଙ୍କର ରଥାରୂଢ଼ ହୋଇ ଯାଇଛନ୍ତି ଶନିଙ୍କ ପାଖକୁ, ଶନିଙ୍କର ସେ ବଳୟରେ ପ୍ରବେଶ କରିବା ପୂର୍ବରୁ ଶନିଙ୍କର ସମସ୍ତ ପ୍ରଭୁ ଦଶରଥ ମହାରାଜାଙ୍କର ଅଶ୍ୱ ଏବଂ ରଥଟି ଛିନ୍ନ ଭିନ୍ନ ଭାଙ୍ଗି ଯାଇଛି ଏବଂ ସମସ୍ତେ ଧ୍ୱଂସ ହୋଇଯାଇଛି ଏବଂ ମହାରାଜ ସେ ରଥରୁ ଖସି ପଡ଼ିଛନ୍ତି। ଖସି ପଡ଼ିବା ସମୟରେ ଜଟାୟୁ ନାମକ ଗୃଧ୍ର ପକ୍ଷୀ ଦେଖିଲା ମହାରାଜ ଦଶରଥ ଖସି ପଡ଼ୁଛନ୍ତି ଏବଂ ସେ ତାର ଡେଣା ସାହାଯ୍ୟରେ ଦଶରଥଙ୍କୁ ରକ୍ଷା କଲା। ଦଶରଥଙ୍କୁ ରକ୍ଷା କରିବା ପରେ ଦଶରଥ ଆନନ୍ଦିତ ବା ଖୁସି ହୋଇ ତାଙ୍କର ମିତ୍ରତାର ହାତ ବଢ଼େଇଲେ କାହାକୁ ନା ଜଟାୟୁ ମହାରାଜଙ୍କୁ। ଜଟାୟୁ ଖୁସି ହୋଇଗଲା ଏବଂ ଯେହେତୁ ମିତ୍ରତା ଯେ ମୁଁ ତାଙ୍କୁ ଦଶରଥ ଭଳି ମହାରାଜଙ୍କୁ ସେ ରକ୍ଷା କରିଛି, ଦଶରଥ କିଛି ଦବା ପାଇଁ ତାଙ୍କୁ କହିଲେ, କିଛି ମାଗିବା ପାଇଁ ଜଟାୟୁ ମହାରାଜଙ୍କୁ କହିଲେ। ଜଟାୟୁ କହିଲେ, ମୁଁ ତ ଗୃଧ୍ର ପକ୍ଷୀଟାଏ, ମୋର ବା କ'ଣ ଦରକାର, ମୋର କିଛି ଦରକାର ନାହିଁ। ଯେହେତୁ ବାରମ୍ବାର ଦଶରଥ ମହାରାଜ କହିଲେ, ତେଣୁ ସେ କହିଲେ, ଯଦି ମୋତେ କହୁଛ କିଛି ଦାନ କରିବା ପାଇଁ, ତାହେଲେ ତୁମର ପୁଅଟିକୁ ମୋତେ ଦାନ କରିବ, ପ୍ରଥମ ପୁତ୍ରଟିକୁ ମୋତେ ଦାନ କରିବ। ଦଶରଥ ମହାରାଜ କହିଲେ, ମୋତେ ଯାହା ମାଗିଥାନ୍ତେ ତାହା ଦେଇଥାନ୍ତି, କିନ୍ତୁ ଏଭଳି ଏକ ଦ୍ରବ୍ୟ ମାଗିଲ ଯାହା ମୋ ପାଖରେ ନାହିଁ। ଏ ବୟସରେ ବା ମୁଁ ତ ମୋର ତ ସନ୍ତାନ ନାହିଁ, ମୁଁ ଆପଣଙ୍କୁ ପୁତ୍ର କେମିତି ଦେବି? କିନ୍ତୁ ଜଟାୟୁ ମହାରାଜଙ୍କର ବଡ଼ ଭାଇ ଅରୁଣ, ସେ ଜାଣିଥିଲେ ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କ ରଥର ବାହନ। ସେ ଜାଣିଥିଲେ ଯେ ଦଶରଥଙ୍କ ଚାରୋଟି ପୁତ୍ର ହେବ। ତେଣୁ ସେ କହିଥିଲେ, ଏବେ ସିନା ନାହିଁ, ଯେତେବେଳେ ବି ଆପଣଙ୍କର ହବ ଆପଣ ଆପଣଙ୍କ ପୁଅକୁ ମୋତେ ଦାନ କରିବେ। ଏ କଥା ମଧ୍ୟ ମହାରାଜ ଦଶରଥ ସ୍ୱୀକାର କରିଥିଲେ ଯେ ମୁଁ ଆପଣଙ୍କୁ ମୋର ବଡ଼ ପୁଅଟିକି ଦାନ କରିବି। ତାପରେ ଦଶରଥ ମହାରାଜ ନିଜର ଅଯୋଧ୍ୟାକୁ ଫେରି ଆସିଛନ୍ତି। କିଛି ଦିନ ଏଭଳି ଭାବରେ ଚାଲିଯାଇଛି। ଚାଲିଗଲା ପରେ ବୃଦ୍ଧ ସମୟ ଉପଗତ ମହାରାଜ ଦଶରଥ ପୁତ୍ରେଷ୍ଟି ଯଜ୍ଞ କରି ଚରୁଦ୍ୱାରା ଚାରୋଟି ପୁତ୍ରକୁ ଉତ୍ପନ୍ନ ହେଇଛନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ନାମରେ। ଏ କଥା ଧୀରେ ଧୀରେ ଚାରିଆଡ଼େ ପ୍ରକଟ ହେଇଗଲା। ଜଟାୟୁ ମଧ୍ୟ ଜାଣିପାରିଲା ଦଶରଥଙ୍କର ପୁଅ ହେଇଛି ବୋଲି। ଯେତେବେଳେ ଜାଣିଲା ପୁତ୍ରଟି ହେଇଛି ବୋଲି, ହଠାତ୍ ଆସି ପହଞ୍ଚିଗଲା ଦଶରଥ ମହାରାଜ ପାଖରେ। ଯେତେବେଳେ ନିଜର ପୁତ୍ରକୁ ମାଗିଛି ବଡ଼ ପୁଅକୁ ଦାନ କରିବା ପାଇଁ, ଦଶରଥ ମହାରାଜ ସୂର୍ଯ୍ୟବଂଶର ରାଜା, ଯାହାଙ୍କର କୀର୍ତ୍ତି ବହୁ ବିସ୍ତାରୀ, ରଘୁନାଥଙ୍କର ଦଶରଥଙ୍କର ବଚନ କେବେ ଅସତ୍ୟ ହେବ ନାହିଁ। ସେ ତାକୁ ମିଛ ଏବଂ ଏକ ବାହାନା ଦେଖି କହିଛନ୍ତି ଯେ ସେ ତ ମା ମାନଙ୍କର କ୍ଷୀରପାନ କରୁଛନ୍ତି, ଏବେ ଏ ସମୟରେ ଆପଣ ନେବାଟା ଠିକ୍ ନୁହେଁ, ବଡ଼ ହେଇଗଲା ପରେ 10 ବର୍ଷ ହେଲା ପରେ ମୁଁ ତାକୁ ତୁମ ପାଖକୁ ଦେଇଦେବି। ଏ କଥା ଶୁଣିଲା ପରେ ଜଟାୟୁ ମହାରାଜ ଚାଲି ଯାଇଛନ୍ତି ଏବଂ କିଛି ଦିନ ଅନ୍ତରେ ପୁଣି ଫେରିଛନ୍ତି। ଫେରିଲା ବେଳକୁ ସେ ତାଙ୍କର ଗୁରୁକୁଳକୁ ପଠାଇ ଦେଇଛନ୍ତି ଚାରିଜଣ ପୁତ୍ରକୁ କ'ଣ କରିବା, ପାଠ ପଢ଼ିବା ପାଇଁ, ଶିକ୍ଷାଦାନ, ଶିକ୍ଷା ଗ୍ରହଣ କରିବା ପାଇଁ। ଯେତେବେଳେ ପୁଣି ଜଟାୟୁ ଆସି ପହଞ୍ଚିଛି, ସେ କହିଛନ୍ତି, ତୁମେ ତ ଗୋଟେ ପକ୍ଷୀ, କେଉଁଠି ତୁମର ପୁତ୍ରକୁ ପାଠ ପଢ଼ିବ? ବର୍ତ୍ତମାନ ସେ ଗୁରୁକୁଳ ଆଶ୍ରମରେ ପାଠ ପଢ଼ୁଛି, ଯେତେବେଳେ ତାକୁ 14 ବର୍ଷ ହେଇଯିବ ସେତେବେଳେ ତୁମେ ଆସି ତୁମର ପୁତ୍ରକୁ ନେଇଯିବ। ଏଇଭଳି ଭାବରେ ଦଶରଥ ମହାରାଜ ବାହାନା କରିଛନ୍ତି ଏବଂ ଭାବିଛି ମନେ ମନେ ମଧ୍ୟରେ ଚିନ୍ତା କରିଛନ୍ତି, କିଛି ବର୍ଷ ହେଇଗଲା ପରେ ଗୃଧ୍ର ପକ୍ଷୀଟି ଚାଲିଯିବ, ଜଟାୟୁଟି ମରିଯିବ, ଆଉ କୌଣସି ତାର ପୁତ୍ରକୁ ଖୋଜିବ କି? କିନ୍ତୁ ସମୟରେ ବିଡ଼ମ୍ବନା, 14 ବର୍ଷ ପରେ ପୁଣି ସେଇ ଜଟାୟୁ ଆସି ପହଞ୍ଚିଛି ମାଗିବା ପାଇଁ କାହାକୁ ନା ଦଶରଥ ମହାରାଜଙ୍କୁ। ଦଶରଥ ମହାରାଜ ସିଂହାସନରେ ବସି ଚିନ୍ତା କରୁଛି, ଯେତେବେଳେ ଶୁଣିଦେଲେ ଜଟାୟୁ ଆସିଛି ବୋଲି, ଏ କଥା ବଶିଷ୍ଠକୁ କହିଛନ୍ତି ଏବଂ ବଶିଷ୍ଠ ଯାଇ ଏକ କୂଟନୀତିଜ୍ଞ ପାଳନ ଦ୍ୱାରା, କୂଟନୀତି ଦ୍ୱାରା ସେ କଥାକୁ ଖଣ୍ଡନ କରିଛନ୍ତି। ଯେତେବେଳେ ବଶିଷ୍ଠ ଯାଇ ଜଟାୟୁଙ୍କ ପାଖରେ ପହଞ୍ଚିଛନ୍ତି, ଜଟାୟୁ ମଧ୍ୟ ସେଇ କଥା କହିଛନ୍ତି, ମହାରାଜଙ୍କୁ ଡାକନ୍ତୁ, ମୁଁ ମୋର ପୁଅକୁ ନେବି। ସେ କହିଲେ, ରାମଚନ୍ଦ୍ର ଦଶରଥଙ୍କ ପୁତ୍ର ନୁହଁ, ସେ ଚରୁରୁ ଯଜ୍ଞ ଚରୁରୁ ପ୍ରାପ୍ତ ହୋଇଛନ୍ତି, ତେଣୁ ସେ ଦଶରଥଙ୍କର ପୁତ୍ର ନୁହଁ। ଏଠି କୂଟନୀତି ପ୍ରୟୋଗ କରୁଛନ୍ତି କିଏ ନା ବଶିଷ୍ଠ, କୁଳଗୁରୁ ବଶିଷ୍ଠ। ତେଣୁ ସେ ଆଜି ହତୋତ୍ସାହିତ ହୋଇଯାଇଛି କିଏ ନା ଜଟାୟୁ। ଜଟାୟୁ କହିଲେ, ଯଦି ନଦେବା କଥା ତୁ ମୋତେ ପ୍ରଥମରୁ ମନା କରିଦେଇଥାନ୍ତୁ। ମହାରାଜାଙ୍କ ଉପରେ କ୍ରୋଧିତ ହୋଇ ଆଜି ଧର୍ମର ରକ୍ଷା କରିନାହାନ୍ତି କିଏ ନା ମହାରାଜ ଦଶରଥ, ତେଣୁ ଅଭିଶାପ ଦେଇଛନ୍ତି ଜଟାୟୁ ମହାରାଜ, ମୁଁ ଯଦି ସତ୍ୟରେ ତୁମକୁ ରକ୍ଷା କରିଥିବି, ତୁମେ ଯଦି ସତ୍ୟରେ ମୋତେ ଦାନ କରିବା ପାଇଁ ଚାହିଁଥିବ, ତାହେଲେ ଏହା ମଧ୍ୟ ସତ୍ୟ ହେବ, ତୁମକୁ ତୁମ ପୁତ୍ର ପାଣି ଟିକେ ଦେଇପାରିବ ନାହିଁ ମୋ ମୃତ୍ୟୁ ସମୟରେ, କିନ୍ତୁ ମୁଁ ମୋ ପୁଅଠାରୁ ଜଳ ଗ୍ରହଣ କରି ଶେଷ ଦେହ ତ୍ୟାଗ କରିବି। ଏଇ କଥା କହି ବଶିଷ୍ଠଙ୍କ ଆଗରେ ଧର୍ମକୁ ସାକ୍ଷୀ ରଖି ଜଟାୟୁ ଚାଲିଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଚରୁତୁ ପରିସ୍ଥିତିର ସାମ୍ନା କରିଛନ୍ତି ମହାରାଜ ଦଶରଥ। ଯେତେବେଳେ ରାମଚନ୍ଦ୍ରକୁ ରାଜା କରିବା ପାଇଁ ଚାହିଁଛନ୍ତି, କୈକେୟୀଙ୍କ ଦ୍ୱାରା ଦୁଇ ବରପ୍ରାପ୍ତ ଦ୍ୱାରା କୈକେୟୀ ମହାରାଣୀ ବଣକୁ ପଠେଇ ଦେଇଛନ୍ତି। ଏଇ ବଣକୁ ଯିବା ସମୟରେ ରାମକୁ ଏତେ ଭଲ ପାଉଥିଲେ ମହାରାଜ ଦଶରଥ, ତାଙ୍କରି ବିୟୋଗରେ ମଧ୍ୟ ତାଙ୍କର ପ୍ରାଣତ୍ୟାଗ ହେଇଛି। ପ୍ରାଣତ୍ୟାଗ ହେଲା ସତ, କିନ୍ତୁ ଶେଷ ଥର ପାଇଁ ସେ ପ୍ରଭୁ ରାମକୁ ଦର୍ଶନ କରିପାରିଲେ ନାହିଁ। ଯିଏ ଏତେ ରାମକୁ ଭଲ ପାଉଥିଲେ, ଭରତଙ୍କ ଠାରୁ ଏସବୁ କଥାକୁ ଶୁଣିଛନ୍ତି ପ୍ରଭୁ ରାମ, କିନ୍ତୁ ଶେଷ ସମୟରେ ଅନ୍ତ୍ୟେଷ୍ଟିକ୍ରିୟା ମଧ୍ୟ ତାଙ୍କର ସେଇ ଭରତ କରିଛନ୍ତି ଦଶରଥ ମହାରାଜାଙ୍କର। ଯେତେବେଳେ ସୀତାଙ୍କୁ ହରଣ କରିଛନ୍ତି ରାବଣ, ସେହି ସମୟରେ ଜଟାୟୁ ଯୁଦ୍ଧ କରି ଡେଣା ଛିଡ଼ି ଯାଇ ପଡ଼ିଛନ୍ତି। ପ୍ରଭୁ ରାମ କାନ୍ଦି କାନ୍ଦି ଯାଇ ଜଟାୟୁକୁ ଦେଖିଛନ୍ତି ଏବଂ ଜଟାୟୁଙ୍କର ଶେଷ ସମୟରେ ଜଳ ଦେଇଛନ୍ତି। ଜଟାୟୁ ମଧ୍ୟ ପ୍ରାଣତ୍ୟାଗ କରିଛି। ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଉ ବନ ବଚନ ନ ଯାଇ। ତେଣୁ ରଘୁକୁଳ ରୀତି, ପ୍ରାଣ ଯାଉ ପଛେ ବଚନ ଯିବନି, ବଚନ ରକ୍ଷା କରିବେ। କିନ୍ତୁ ଏଠି ଦଶରଥ ମହାରାଜ ବଚନ ରକ୍ଷା ଭଗ୍ନ କରିଥିବାରୁ ଆଜି ସେଇ ଅଭିଶାପରୁ ସେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିପାରିଲେ ନାହିଁ। ଶେଷରେ ତାଙ୍କର ଯେ ପ୍ରକୃତ ବାପା, ଯେଉଁ ଜଟାୟୁକୁ ସେ ଦାନ କରିଥିଲେ, ସେ ଜଟାୟୁ ଆଜି ଶେଷ ସମୟରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରଘୁନାଥଙ୍କ କୋଳରେ ଜୀବନ ଦେହ ତ୍ୟାଗ କରି ଗୋଦାବରୀରୁ ଜଳ ଦେଇଛନ୍ତି କିଏ ନା ପ୍ରଭୁ ରାମ, ଏବଂ ଶେଷରେ ଜଟାୟୁଠୁ ଦେହ ତ୍ୟାଗ କରିଛି। ପ୍ରକୃତ ବାପା ହେଉଛନ୍ତି କିଏ ନା ପ୍ରଭୁ ରାମଙ୍କର ପ୍ରକୃତ ବାପା ହେଉଛନ୍ତି ଜଟାୟୁ। ଜୟ ଜଗନ୍ନାଥ। ଏ କଥାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ସେହି ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥଙ୍କୁ ଏକ ପ୍ରଣିପାତ କରି ପ୍ରଭୁଙ୍କର ପବିତ୍ର ଲୀଳାକୁ ଶ୍ରବଣ କରିବା ସହିତ ପ୍ରଭୁଙ୍କର କୃପା ଆଶୀର୍ବାଦ ଲାଭ କରିବେ। ଜୟ ଜଗନ୍ନାଥ। ହରି ଓମ୍।